ତିନି ରେଳ କର୍ମଚାରୀଙ୍କୁ ଗିରଫ କଲା ପରେ ଏବେ ଷ୍ଟେସନ ମାଷ୍ଟରଙ୍କୁ ଡାକିଛି ସିବିଆଇ। ହଁ ଆଜ୍ଞା, ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ତନାଘନା କରୁଛି ସିବିଆଇ। ଏ ଭିତରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ, ଯେଉଁମାନେ କୁଆଡ଼େ ଜାଣି ଶୁଣି ଏହି ଟ୍ରେନ୍ ଦୁର୍ଘଟଣାକୁ ଘଟାଇଥିଲେ। ଏ ଟ୍ରେନ୍ ଦୁର୍ଘଟଣା ପଛରେ ସେମାନଙ୍କର ହାତ ରହିଛି। ଆଉ ଏବେ ପୁଣି ଥରେ ସିବିଆଇ ଷ୍ଟେସନ ମାଷ୍ଟରଙ୍କୁ ଡାକିଛନ୍ତି। ହଁ ଆଜ୍ଞା, ବାହାନଗା ରେଳ ଦୁର୍ଘଟଣାରେ ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ଏବେ ସମନ ଜାରି କରିଛି। ଏ ମାମଲାରେ ଅଧିକ ପଚରାଉଚରା ପାଇଁ ବାହାନଗା ବଜାର ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ପକ୍ଷରୁ ସମନ ଜାରି କରାଯାଇଥିବା ଜଣାପଡ଼ିଛି। ବାହାନଗା ଷ୍ଟେସନ ମାଷ୍ଟର ଭୁବନେଶ୍ୱର ସିବିଆଇ ଅଫିସରେ ଆସି ହାଜର ହେବା ପାଇଁ ସମନ ହୋଇଛି। ଆଉ ଷ୍ଟେସନ ମାଷ୍ଟର ଆସିଲା ପରେ ସିବିଆଇ ତନ ତନ କରି କିଛି ପ୍ରଶ୍ନ ପଚାରିବ, ଯାହାର ଉତ୍ତର ରଖିବେ ଷ୍ଟେସନ ମାଷ୍ଟର। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏହା ପୂର୍ବରୁ ଏହି ମାମଲାରେ ତିନି ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ପକ୍ଷରୁ ଗିରଫ କରାଯାଇଛି। ଆଉ ସେମାନଙ୍କୁ ଏମିତିକି ଚନ୍ଦକା ପୋଲିସ ଷ୍ଟେସନ ନେଇ ସେଠାରେ ପଚରାଉଚରା କରାଯାଇଛି। ତେବେ 5 ଦିନିଆ ଅବଧିର ଆଜି ହେଉଛି ତୃତୀୟ ଦିନ। ଆଉ ସିବିଆଇ ଅଫିସରେ ରଖି ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ବାରମ୍ବାର ପଚରାଉଚରା କରୁଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ସାରା ରାଜ୍ୟ, ସାରା ଦେଶକୁ ଦୋହଲାଇ ଦେଇଥିଲା। ସମସ୍ତଙ୍କ ଆଖିରୁ ଲୁହ ଗଡ଼ି ଯାଉଥିଲା, କାରଣ ଏ ଦୁର୍ଘଟଣାରେ ଶହ ଶହ ଲୋକଙ୍କର ଚାଲିଗଲା ଜୀବନ। ଏତେ ବଡ଼ ଦୁର୍ଘଟଣା ପାଇଁ କେମିତି ଏ ଦୁର୍ଘଟଣା ହେଲା, କିଏ କରିଲା, କିଏ ଦୋଷୀ, ଏସବୁକୁ ଦେଖି ସିବିଆଇ ତଦନ୍ତ ଭାର ନେଇଥିଲା। ଏବେ ଦେଖିଲା ବେଳକୁ ଏକ ମାସ ବିତିଗଲା, ଆଉ ତାପରେ ଏବେ ଗିରଫ ହୋଇଛନ୍ତି ଏଇ ତିନି ଜଣ। ଆଉ ତିନି ଜଣ ଗିରଫ ହେଲା ପରେ ଆଜି ପୁଣି ଥରେ ଷ୍ଟେସନ ମାଷ୍ଟରଙ୍କୁ ସମନ ଜାରି କରାଯାଇଛି। ଆଉ ଷ୍ଟେସନ ମାଷ୍ଟରଙ୍କୁ ପଚରା ଉଚରା କରିବ ସିବିଆଇ। ତେବେ ସିବିଆଇ ପଚରା ଉଚରାରେ ଷ୍ଟେସନ ମାଷ୍ଟର କ'ଣ ସବୁ ଉତ୍ତର ରଖୁଛନ୍ତି, ଆଉ ସେ ଉତ୍ତରରେ ଆଉ କ'ଣ ସବୁ ଲିଙ୍କ ବାହାରୁଛି, ଆଉ କ'ଣ କେମିତି ଷଡ଼ଯନ୍ତ୍ର ହୋଇଥିଲା ନା ଆଉ କିଛି, କେମିତି ହେଲା ଦୁର୍ଘଟଣା, କେମିତି କରମଣ୍ଡଳ ଲୁପ୍ ଲାଇନକୁ ଚାଲି ଆସି ମାଲ ବୋଝି ଉପରେ ଚଢ଼ିଗଲା ଆଉ ଶହ ଶହ ଲୋକଙ୍କର ଚାଲିଗଲା ଜୀବନ, ଏସବୁ ବାବଦରେ ରୋକଠୋକ ପ୍ରଶ୍ନ ପଚାରି ଉତ୍ତର ହାତେଇବ ସିବିଆଇ। ଯାହାକି ଆଶା କରାଯାଉଛି ଅତି ଶୀଘ୍ର ଟ୍ରେନ୍ ଦୁର୍ଘଟଣା ପଛର ପୁରା ରହସ୍ୟ ସାମ୍ନାକୁ ଆସିଯିବ। Bureau report, Odisha Bhaskar.